ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ସାଙ୍ଗମାନେ, ବ୍ଲଗ୍ଟିକୁ ନିହାତି ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇ ଯେଉଁ ପ୍ଲାଣ୍ଟଟି, ଏଇ ପ୍ଲାଣ୍ଟଟି ମୁଁ ଆଣିକି ଲଗେଇଥିଲି, କିନ୍ତୁ ଗାଁ ଯିବା ଟାଇମ୍ରେ ଆଉ ପାଣି ଦେଇପାରିଲିନି। ତେଣୁ ଗଛଟିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଆପଣମାନେ। ଏ ପ୍ଲାଣ୍ଟର ନାଁ କ'ଣ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଏଇ ଗଛଟିର କେମିତି କ'ଣ ପୁଣି ଗ୍ରୋ ହେବ, ଯଦି ତାର ବି ଉପାୟ ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁରା ଅବସ୍ଥା ଖରାପ ହେଇଯାଇଛି। ଘରକୁ ଯାଇଥିଲି, ପାଣି ଦେଇପାରିଲିନି, କେମିତି କ'ଣ ହେଇଛି ଦେଖନ୍ତୁ। ବଟ୍ ଗଛଟି ଯେତେବେଳେ ଭଲ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ସୋ ଆଜି ଯେଉଁ ସକାଳୁର ବ୍ରେକଫାଷ୍ଟ କ'ଣ ହେବାର ଅଛି, ତା ବି ଚାଲନ୍ତୁ ଦେଖିବା। ସେ
ପୋଟଳ ଆଳୁ ତରକାରୀ ଆଉ
ପୋଟଳ ଆଳୁ ତରକାରୀ,
ଶାଗ ଭଜା।
ଏପଟେ ଭାତ ବସିଛି, ଚାଉଳ ପଡ଼ିଲାଣି।
ପାଣି।
ଏ ପଖାଳ ବସି ସାଙ୍ଗମାନେ, ଆଜି ସକାଳୁ ପଖାଳ ମାଡ଼ କରିଦେବୁ। ପଖାଳ ଆଜି ଖାଇଦେବା ନାଇଁ? ଶାଗ କାଲି ମାର୍କେଟରୁ ଶାଗ ଆଣିଥିଲି, ଦେଖିପାରୁଥିବେ ଶାଗ ଗୁଡ଼ା। ଏଇ ଗୋଟେ ବିଡ଼ା 20 ଟଙ୍କା। ଆଉ ସାଙ୍ଗମାନେ, ଏଇ ଶାଗର ନାଁ ବି କ'ଣ ଆପଣମାନେ ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ମୋତେ ଜଣା ନାହିଁ, ମୁଁ ଏମିତି ଡାଉଟ୍ରେ ନେଇ ପଳେଇ ଆସିଲି ମାର୍କେଟରୁ। ଟିକେ ବୁଢ଼ା ହେଇଯାଇଛି ଶାଗ ନାଇଁ? ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତା ସହିତ ସାଙ୍ଗମାନେ, ମୁଁ ସବୁବେଳେ ଯେଉଁ କୁହେ, ଭିଡ଼ିଓର ତଳେ ଦେଖିବାକୁ ପାଇବେ ଫଲୋ ଅପସନ୍, ସେ ଫଲୋ ଅପସନ୍ଟିକୁ ନିହାତି ଉପରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି। ମଝିରେ ଗୋଟେ ହିଣ୍ଟସ୍ ଦେଇଦେଲି, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଓନ୍ଲି, କିଛି ରିଆକ୍ସନ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି, ଫଲୋ ବି କରୁନାହାନ୍ତି। ସୋ ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ, କାହିଁକିନା ଭିଡ଼ିଓ ବନେଇବାରେ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ। ତ ଆପଣମାନେ ଥରେ ଭିଡ଼ିଓ ବନେଇକି ଦେଖନ୍ତୁ, କେମିତି କ'ଣ କଷ୍ଟ ଲାଗିବ ଆପଣମାନେ ନିହାତି ଜାଣିପାରିବେ। ଟାଇମ୍ ବି ବହୁତ ଲାଗେ ଭିଡ଼ିଓ ଏଡ଼ିଟ୍ କରିବାରେ, ସବୁଥିରେ। ସୋ ଫ୍ରେଣ୍ଡସ୍, ଆଉ ଏଥିରେ ବେଶୀ ମୁଁ କିଛି ହିଣ୍ଟସ୍ ଦେବିନି, ଆପଣମାନେ ବୁଝି ଯାଇଥିବେ ମୁଁ ଜାଣିଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଏ ହେଉଛି ଆମର ପକେଟ୍ ଚାଉଳ। ଗାଁରେ ଥିଲେ ସାଙ୍ଗମାନେ ଆଉ କିଣିବାକୁ ପଡ଼ିନଥାନ୍ତା ଚାଉଳ, କାହିଁକିନା ଚାଉଳ ତ ଆମର ତ ଧାନ ଚାଷ ହୁଏ, ତ ଚାଉଳର କିଛି ଅଭାବ ନାହିଁ, ସଫିସିଏଣ୍ଟ। ବଟ୍ ବାହାରେ କ'ଣ କରିବାକୁ ପଡ଼ିବ? ଚାଉଳ ନିହାତି କିଣିବାକୁ ପଡ଼ିବ। ଆଉ ଏଠାରେ ଚାଉଳ ପ୍ରାଇସ୍ ବି ବହୁତ ଅଛି। ଗୋଟେ ପକେଟ୍ କିଣିବାକୁ ଗଲେ ଆପଣଙ୍କୁ ଯଦି 26 କିଲୋ ଚାଉଳ କିଣିବେ, ନିହାତି ଉପରେ 1200 କି 1300 ଟଙ୍କା ଲାଗିବ। ଦେଖିପାରୁଥିବେ ଚାଉଳ ବି କେମିତି କ'ଣ। ଦେଖନ୍ତୁ ସାଙ୍ଗମାନେ, ଚାଉଳ କେମିତି କ'ଣ। ଚାଉଳର ଟେଷ୍ଟ ଏତେ ନଥାଏ, ଖାଲି ଖାଇବା କଥା ପେଟ କରିବା ପାଇଁ। ଆଉ ଗାଁ ଚାଉଳଠୁ ଏ ଚାଉଳ ବହୁତ ଡିଫରେଣ୍ଟ। ଆଉ ୟାର ନେକ୍ସଟ ପ୍ରୋସେସ୍ ହେଉଛି ଆମର ଯେଉଁ ସକାଳୁ କ'ଣ ରୋଷେଇ ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ପାଗ ଦେଖିବାକୁ ପାରୁଥିବା, ବାଙ୍ଗାଲୋରରେ ପାଗଟା କେମିତି ହେଉଛି। ବହୁତ ମେଘୁଆ ହେଇଛି ପାଗ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଏପଟେ ନୂଆ ଜିନିଷ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲେମ୍ବୁ ଆମେ କାଟିକି ରଖିଛୁ ଆଚାର ପାଇଁ। ତ ଏବେ ୟାର ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ଯେବେ ଏ ଆଚାର କମ୍ପ୍ଲିଟ୍ ହେବ, ଆପଣମାନେ ନିହାତି ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି, କେମିତି କ'ଣ ଟେଷ୍ଟ ୟାର। ଦେଖିପାରୁଥିବେ, ଖାଲି ଅଳ୍ପ ଜଷ୍ଟ ଆମେ ଟ୍ରାଏ କରୁଛୁ। ଆଉ ୟାର ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ଯଦି ଜଣାଥିବ ଭଲସେ, ତାହେଲେ ନିହାତି କମେଣ୍ଟରେ ଜଣାଇବେ କେମିତି କ'ଣ ପ୍ରୋସେସ୍। ଆମକୁ ତ ଜଣା ନାହିଁ, ଜଷ୍ଟ ଏମିତି ବନେଇ ଦେଇଛୁ। ବାহ, ପୋଟଳ ଆଳୁର କଲର୍ ମାନେ ମସ୍ତ ଦେଖାଯାଉଛି। ଖାଇଲେ ଜଣାପଡ଼ିଲେ ଟେଷ୍ଟ କେମିତି କ'ଣ ହେଉଛି। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଯେଉଁ ଗଛ ସବୁ ଲଗାଇଛି କେମିତି କ'ଣ ହେଇଛି। ହେଉଛି ମନ୍ଦାର ଫୁଲ, ତୁଳସୀ ଗଛ ଗୋଟେ ହେଇଛି।
ଏପଟେ ଦୁଇଟା ଗଛ ନାହିଁ, ତାର ଅବସ୍ଥା ସିରିୟସ୍। ଇଏ ତ ଆମର ଜଙ୍ଗଲ। କଲର୍ ପୁରା ମସ୍ତ। ଭାତ ହେଇନି?
ଭାତ ଫୁଟୁଛି ଆଉ।
ଏତିକି ମସଲା ମାତ୍ର ସେଇ ରୋଷେଇରେ ପଡ଼ିବ, ଯେଉଁ ପୋଟଳ ଆଳୁ ତରକାରୀରେ। ଆଉ ଏଇଟା ଆମର ଶାଗ ପାଇଁ ଏଇ ରସୁଣ ଏତିକି ଦେଖିପାରୁଥିବେ ଏପଟେ ଶାଗ। ତ ଏ ସବୁ ରେଡ଼ି କରିସାରି ସାଙ୍ଗମାନେ, ଆଗକୁ ଆଗକୁ ଯେଉଁ ପ୍ରୋସେସ୍ ଅଛି ସବୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ବି କରିଦେବେ। ପିଆଜ, ଅଦା, ରସୁଣ।
ନାଇଁ, ସରିଯାଇଛି।
ଇଏ ଥିଲା ଆଜିର ବ୍ଲଗ୍। ଗୋଟେ ଛୋଟ ବ୍ଲଗ୍ଟେ ଥିଲା, ଆଉ ବେଶୀ ଲଙ୍ଗ୍ କରିବାନି ବି। ତ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ, ତା ସହିତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତା ସହିତ ସାଙ୍ଗମାନେ, ମୁଁ ଯେଉଁ ଶାଗ ଭଜାଟି ଦେଖେଇଲିନି ଏଇ ଭିଡ଼ିଓରେ, ଆପଣମାନେ ସେ ଭିଡ଼ିଓ ନିହାତି ଦେଖିବା ପାଇବେ। କିନ୍ତୁ ଆପଣମାନେ ମୋ ପେଜ୍କୁ ଯାଇକି ଅନ୍ୟ ଏକ ଭିଡ଼ିଓରେ ସେ ଶାଗ ଭଜା ରେସିପିଟିକୁ ଦେଖିବାକୁ ପାଇବେ। ସୋ ଫଟାଫଟ ଯାଇକି ମୋ ଚ୍ୟାନେଲକୁ ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ସାଙ୍ଗମାନେ, ଏଇ ଚ୍ୟାନେଲଟିକୁ ଫଲୋ ବି କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ।